ଆଜିକାଲିର ଭୁଲ ଖାଦ୍ୟପେୟ ଏବଂ କେଶରେ ରାସାୟନିକ ଜିନିଷ ଲଗାଇବା ଦ୍ୱାରା କେଶ ଝଡ଼ିବାକୁ ଲାଗେ। ମୁଣ୍ଡରେ କେଶ କମ୍ ହେବା କାରଣରୁ ଲୁକ୍ ବହୁତ ଖରାପ ଲାଗିଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ବିଷୟରେ କହିବି, ଯାହାକୁ କେଶରେ ଲଗାଇବା ଦ୍ୱାରା ଆପଣଙ୍କ କେଶ ଘନ ଓ ସୁନ୍ଦର ହୋଇଯିବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଜିନିଷ ଏବଂ ଏହାକୁ ବ୍ୟବହାର କେମିତି କରାଯାଏ। ଏହି ଉତ୍ପାଦକୁ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ଧାତ୍ରୀ ଅଁଳା ଗୁଣ୍ଡ ଓ ନଡ଼ିଆ ତେଲ, ଯାହା ଆପଣଙ୍କୁ ସହଜରେ ମାର୍କେଟରୁ ମିଳିଯିବ। ଧାତ୍ରୀ ଅଁଳା ଗୁଣ୍ଡ ଯଦି ଆପଣଙ୍କୁ ନ ମିଳେ, ତେବେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ମିଳିଯିବ। ଆପଣ ଚାହିଁଲେ ଏହାକୁ ଅନଲାଇନ୍ ଅର୍ଡ଼ର କରିପାରନ୍ତି। ତେବେ ଚାଲନ୍ତୁ ଜାଣିବା ଏହାକୁ ବନାଇବା କିପରି। ପ୍ରଥମେ ଆପଣ 1 ଚାମଚ ଧାତ୍ରୀ ଅଁଳା ପାଉଡର ଗୋଟିଏ ବାଉଲକୁ ନିଅନ୍ତୁ। ତାପରେ 3 ଚାମଚ ନଡ଼ିଆ ତେଲ ଏହା ସହ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଏହି ମିଶ୍ରଣକୁ ଅନ୍ୟ ଏକ ପାତ୍ରରେ ଛାଣି ଦିଅନ୍ତୁ। ଏବଂ କିଛି ସମୟ ପାଇଁ ଏମିତି ହିଁ ରଖିଦିଅନ୍ତୁ। ଶୋଇବା ପୂର୍ବରୁ ଏହି ମିଶ୍ରଣକୁ କେଶ ମୂଳରେ ଭଲ ଭାବରେ ମାଲିସ କରନ୍ତୁ। ସକାଳୁ ଉଠି କୌଣସି ଭଲ ଆୟୁର୍ବେଦିକ ଶ୍ୟାମ୍ପୁରେ ନିଜ କେଶକୁ ଧୋଇ ଦିଅନ୍ତୁ। ଏହାକୁ ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ କେଶ ଘନ ଓ ସୁନ୍ଦର ହୋଇଯିବ। କେବଳ 11 ଦିନ ଲଗାନ୍ତୁ ନା, ଫରକ ଆପଣ ନିଜେ ଜାଣିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେଶକୁ ଘନ ଓ ସୁନ୍ଦର କରିବା ପାଇଁ 11 ଦିନ ପର୍ଯ୍ୟନ୍ତ କେଶରେ ଲଗାନ୍ତୁ ଏହି ଗୋଟିଏ ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।